ପ୍ରସିଦ୍ଧ ମାଘ ସପ୍ତମୀ ମେଳା ପାଇଁ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଚାଲିଛି ହୋମ ସହିତ ପୂଜାର୍ଚ୍ଚନା। ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ହିମାଳୟ ପାଦଦେଶର ବିଭିନ୍ନ ଅଞ୍ଚଳରୁ ଶହ ଶହ ସାଧୁସନ୍ଥଙ୍କ ସମାଗମ ହୋଇଛି। କୋଭିଡ କଟକଣା ପାଇଁ ଚଳିତ ଥର କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି। 10 ଦିନ ପର୍ଯ୍ୟନ୍ତ ସାଧୁମାନେ ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ଏବଂ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଧୁନି ଢାଳିବେ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ସାଧୁସନ୍ଥଙ୍କୁ ଦର୍ଶନ କରିବାରୁ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେଣୁ ଖାଁ ଖାଁ କୁମ୍ଭମେଳା। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜାପାଠ ହେଉଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, ଏଥର କୁମ୍ଭମେଳା ବା ଖଣ୍ଡଗିରି ମେଳା ଖାଁ ଖାଁ କୁହାଯାଇପାରେ ଏବଂ ଇଏ ପରିସ୍ଥିତିର ବାଧ୍ୟବାଧକତା ମଧ୍ୟ, ଲୋକଙ୍କ ସମାଗମ ହେବ ନାହିଁ। ବଡ଼ କଥା ହେଉଛି ପୂଜାର୍ଚ୍ଚନା ଚାଲିଛି, ବିଧି ରକ୍ଷା ପାଇଁ, ପରମ୍ପରା ରକ୍ଷା ପାଇଁ ପୂଜାର୍ଚ୍ଚନା ଚାଲିଛି, ସାଧୁସନ୍ଥ ଆସିଛନ୍ତି। କିଭଳି ଦେଖୁଛନ୍ତି, ଆଧ୍ୟାତ୍ମିକ ପରିବେଶ କିଭଳି?
ଦେଖନ୍ତୁ ପ୍ରିୟ, ଖଣ୍ଡଗିରି ପାଦଦେଶରେ ଅନୁଷ୍ଠିତ ହୋଇଯାଇଛି କୁମ୍ଭମେଳା। ଆଜିକୁ 2 ଦିନ ହେବ ଖଣ୍ଡଗିରି ପାଦଦେଶରେ ଗୁଞ୍ଜରିତ ହେଉଛି ସାଧୁ ସନ୍ଥମାନଙ୍କର ମନ୍ତ୍ରଧ୍ୱନି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ବାହାରୁ ବେଶୀ ସାଧୁ ସନ୍ଥ ଆସିନାହାନ୍ତି। ଭକ୍ତଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ବାରଣ କରାଯାଉଛି। କିଛି ଭକ୍ତମାନେ ଆସୁଛନ୍ତି, ଅଳ୍ପ ସଂଖ୍ୟକରେ କୋଭିଡ଼ କଟକଣା ଭିତରେ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରିର ପାଦଦେଶରେ ଚାଲିଥିବା ହୋମଯଜ୍ଞର ଦୃଶ୍ୟ ବା ସାଧୁ ସନ୍ଥମାନେ ଆସିଛନ୍ତି, ସାଧୁ ତାଙ୍କ ହୋମଯଜ୍ଞ କରୁଛନ୍ତି ଏବଂ ଭକ୍ତମାନେ କୋଭିଡ଼ କଟକଣା ମାନି ସେମାନଙ୍କର ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ଇଏ ଆପଣ ଦେଖିବେ, ଗୋଟେ ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ଖଣ୍ଡଗିରିକୁ ଆସିଥିବା ଷ୍ଟାଣ୍ଡିଂ ବାବା। ଆପଣ ଦେଖୁଥିବେ, ଇଏ ହେଉଛି ଷ୍ଟାଣ୍ଡିଂ ବାବାଙ୍କର ସିଧାସଳଖ ଚିତ୍ର, ଯିଏକି ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା କେବଳ ଠିଆ ହୋଇ ତପସ୍ୟା କରୁଛନ୍ତି। ଏବଂ ସେ କ'ଣ ପାଇଁ ଠିଆ ହୋଇ ତପସ୍ୟା କରୁଛନ୍ତି, କାହିଁକି ତପସ୍ୟା କରୁଛନ୍ତି, ତାଙ୍କ ବିଷୟରେ ଅଧିକ ସବିଶେଷ ଜାଣିବା ଏବଂ ତାଙ୍କ ସହ ମଧ୍ୟ ଅଧିକ ଆଲୋଚନା କରିବା। ତ ଆପଣ ଦେଖୁଛନ୍ତି, ଷ୍ଟାଣ୍ଡିଂ ବାବା ପାଖେ ଭକ୍ତ ମଧ୍ୟ ଅଛନ୍ତି। ଷ୍ଟାଣ୍ଡିଂ ବାବା ଦୀର୍ଘ ପ୍ରାୟ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମିତି ଠିଆ ହୋଇ ଆଶୀର୍ବାଦ ନେଉଛନ୍ତି। ଆମେ ବାବାଙ୍କ ସହ ସିଧାସଳଖ ଆଲୋଚନା କରିବା। बाबा, आप कहाँ से आया है? वो जो स्टैंडिंग करने के जो तपस्या है, क्यों ऐसे क्यों?
हम लोगों की तपस्या है और अपनी मौज होती है हम लोगों में।
तपस्या क्यों, ऐसे क्यों, खड़ा होकर क्यों तपस्या कर रही हो?
हाँ, उससे शक्तियाँ अर्जित होती हैं, लोग कल्याण, लोगों का कल्याण भी होता है।
आप कहाँ से आई?
हरिद्वार।
कितने दिनों तक ऐसे तपस्या कर रही है?
हाँ, जितने दिन कार्यक्रम होता है उतने दिन तपस्या करते हैं।
ऐसे ही खड़ा होकर तपस्या करे, क्या क्या मिलते हैं क्या?
लोगों का कल्याण होता है इससे।
ପ୍ରିୟ, ଆପଣ ଶୁଣୁଥିଲେ ଷ୍ଟାଣ୍ଡିଂ ବାବା, ଯିଏକି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମିତି ଠିଆ ହୋଇ ତପସ୍ୟା କରୁଛନ୍ତି। ତାଙ୍କର ଅଛି କି ଲୋକମାନଙ୍କ କଲ୍ୟାଣ, ଜନ କଲ୍ୟାଣଙ୍କ ପାଇଁ ସେମାନେ ଠିଆ ହୋଇ ତପସ୍ୟା କରୁଛନ୍ତି। ଆପଣ ଦେଖୁଥିବେ, କେବଳ ଷ୍ଟାଣ୍ଡିଂ ବାବା ନୁହନ୍ତି, ବିଭିନ୍ନ ଏଜୁକେଟେଡ଼ ବାବାମାନେ ବି ଅଛନ୍ତି, ପ୍ରାର୍ଥନା କରୁଛନ୍ତି, ମଜା କରୁଛନ୍ତି। ଆପଣ ଦେଖୁଥିବେ, ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ନେଉଛନ୍ତି। ଆମେ ଜଣେ ଭକ୍ତଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? ବାବାଙ୍କ ଆଶୀର୍ବାଦ ନେଉଛନ୍ତି, ବିଶ୍ୱାସ ଅଛି ବାବାଙ୍କ ଆଶୀର୍ବାଦ ନେଲେ କିଛି ମିଳେ, କ'ଣ କହିବେ?
ନା, ଆମେ ଆସିଛୁ ITR SOA ୟୁନିଭର୍ସିଟିରୁ। ଓକେ, ସୋ ସବୁବେଳେ ଆମେ ଦେଖୁ ନ୍ୟୁଜ୍ରେ ଯେମିତି ବାବାମାନେ ଆସନ୍ତି। ହଁ, ତ ବହୁତ ବିଶ୍ୱାସ ଅଛି ୟାଙ୍କ ଉପରେ ଯେ ଆକ୍ଚୁଆଲି ମାନେ they are not money oriented actually. So ଆମେ ଆସିଛୁ ଗୋଟେ ବିଶ୍ୱାସ
ଥରେ ଆସନ୍ତି ବାବାମାନେ, କେବଳ ତାଙ୍କୁ ଦେଖିଲେ ଯେଉଁ ତାଙ୍କର ଘର ଛାଡ଼ିକି ରହିବା।
ଆକ୍ଚୁଆଲି ସେଇଟା ହିଁ ଆକ୍ଚୁଆଲି ଆଟ୍ରାକ୍ଟ କରେ ଯେ ତାଙ୍କର ସନ୍ନ୍ୟାସୀ ମାନେ ତାଙ୍କର କିଛି ମୋହ ମାୟା ନାହିଁ କୌଣସି ଜିନିଷ। ସବୁ ଯେଉଁଟା ସେମାନେ କହିବେ ସେଇଟା ଗୋଟେ ବିଶ୍ୱାସ ଯେ ଦେ ୱିଲ୍
ବିଲକୁଲ, ଖାଁ ଖାଁ ଖଣ୍ଡଗିରି ପାଦଦେଶ। ଯଦିଓ କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି, ହୋମ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ଭକ୍ତଙ୍କ ସେଠି ଆଲାଉ ନାହିଁ, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁ ସମାଗମ ନାହିଁ, କାହିଁକିନା କୋଭିଡ କଟକଣା ରହିଛି। ତାକୁ ଆଖି ଆଗରେ ରଖି ଖାଁ ଖାଁ ଏଥର ଖଣ୍ଡଗିରି ପାଦଦେଶ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।